ନମସ୍କାର, ଖବର ଦ୍ବିପ୍ରହରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବନ୍ୟା ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ। Jagatsinghpur drugs inspector data entry operator vigilance ଜାଲରେ। ନୃଶଂସ ପୁଅ ମାକୁ ହତ୍ୟା କରିଲା। ପୁରୀରୁ ଭୁବନେଶ୍ୱର ରାଜ୍ୟ ରାସ୍ତାରେ ଗଡ଼ିଲା ବସ୍। ବନ୍ୟା ଏବେ ବି ପଛ ଛାଡୁନି। ସମାଜସେବୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଲେ। ଭାରତୀୟ ଜନତା ପାର୍ଟିର ବନ୍ୟା ଅଞ୍ଚଳ ପରିଦର୍ଶନ। ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବନ୍ୟା ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ। ବହୁତ ସ୍ଥାନରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ବହୁ ଗ୍ରାମ ଆଜି ଜଳବନ୍ଦୀ ଘେରରେ। ଆଜି କୁଜଙ୍ଗ ବ୍ଲକର କୁକୁରଖାଇ, ବାଣସରା, କାଠକଟା, ଗୋବର୍ଦ୍ଧନପୁର ଗାଁଗୁଡ଼ିକ ବୁଲି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କଲୁ। ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଠିକ୍ ବ୍ୟବସ୍ଥା କରାଯାଇ ନାହିଁ। ପିଇବା ପାଣିର ଅଭାବ, ଗୃହପାଳିତ ପଶୁମାନେ ମଧ୍ୟ କଷ୍ଟରେ ଅଛନ୍ତି। ଜଳବନ୍ଦୀ ଯୋଗୁଁ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଏହି ଗ୍ରାମର ଜନସାଧାରଣ। ବନ୍ୟା ପ୍ରପୀଡ଼ିତ ଗ୍ରାମବାସୀମାନେ କହିଥିଲେ ଯେ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ବ୍ୟବସ୍ଥା ଠିକ୍ ଭାବରେ କରାଯାଇ ନାହିଁ। ଏହି ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ଏରସମାର ହେଲ୍ପିଂ ହ୍ୟାଣ୍ଡ ସୋସାଇଟି ସ୍ୱେଚ୍ଛାସେବୀ ସଂଗଠନ। ଆଜିର ଏଭଳି ଦିନରେ ଯେଉଁମାନେ ଜଳବନ୍ଦୀ ଘେରରେ ଅଛନ୍ତି, ସେମାନଙ୍କ ପାଖରେ ନେଇ ପହଞ୍ଚିଥିଲେ କିଛି ଶୁଖିଲା ଖାଦ୍ୟ। ଏହି ଗ୍ରାମରେ ପହଞ୍ଚି ବନ୍ୟା ବିପନ୍ନ ଲୋକଙ୍କ ଦୁଃଖରେ ସାମିଲ ହୋଇଥିଲେ। ସଂଘ ପକ୍ଷରୁ ନିଆଯାଇଥିବା ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଏଭଳି ବିପନ୍ନ ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବନ୍ୟା ପ୍ରପୀଡ଼ିତମାନଙ୍କ ପାଖରେ ସରକାର ତୁରନ୍ତ ପହଞ୍ଚି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପାରାଦୀପରୁ ବିଚିତ୍ରା ପଲାଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନା, ଆପଣ ଏଠି ଏତେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ଆପଣଙ୍କ ପାଖରେ କେହି ପହଞ୍ଚିଛନ୍ତି ରାଜନେତା କି ପ୍ରଶାସନର କୌଣସି ଅଧିକାରୀ?
ନାଇଁ, ରାଜନେତା ସମସ୍ତେ ଆସିଥିଲେ। ଯେତେବେଳେ ପାଣି କମ୍ ଥିଲା ସମସ୍ତେ ବୁଲିବାଲିକି ସେ ସମସ୍ତେ ଯାଇଛନ୍ତି।
ଆଜ୍ଞା।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ତାପରେ ଆମର ଗୋପାଳ ଘର, ଆମେ ମଇଁଷି ପାଇଁ ଆମର 20-25ଟା ମଇଁଷି, ଆମର ଯାହା ଘର ଦ୍ୱାରା ଯାହା ଆସବାବ ଥିଲା ଆମେ ସବୁ ଉପରକୁ ପଳେଇ ଆଇଛୁ। ଆଉ ଏଠି କେହି ନାହାନ୍ତି, ମୁଁ ଏକାଟିଆ ଖାଲି ଏ ଘରକୁ ଜଗିଛି ଆଉ।
ଗାଈ ସାଡ଼ୁ ନେଇ।
ହଁ।
ପରିବାର ଲୋକ
ସବୁ ସେ ଉପରେ ଆମର ସେ ଗାଁ ଭିତରେ ଟିକେ ଉଚ୍ଚା
ଆଉ ରୋଷେଇବାସ ପାଇଁ କିଛି କେହି ସରପଞ୍ଚ ଫରପଞ୍ଚ କେହି?
ନାଇଁ। ନାଇଁ ଆଜ୍ଞା, କେହି
କେହି କିଛି କରିନାହାନ୍ତି।
ସାଡ଼ୁ ଯାଅ ନା, ସାପ ପଇଥିବେ, ସାଡ଼ୁ ଯାଅ।
ହଉ।
ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟରଙ୍କ ଡାଟା ଏଣ୍ଟ୍ରି ଅପରେଟର ଭିଜିଲାନ୍ସ ଜାଲରେ। ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଦିନକୁ ଦିନ ଜଗତସିଂହପୁର ଜିଲ୍ଲାରେ ଲାଞ୍ଚ କାରବାର ଚାଲୁଥିଲେ ମଧ୍ୟ ସବୁ ବିଭାଗରେ ପ୍ରଶାସନ ଜାଣି ଚୁପ୍ ରହିଥାନ୍ତି। କାଲି 10,000 ଟଙ୍କା ଜବତ କରାଯାଇଛି। ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟର କାର୍ଯ୍ୟାଳୟର data entry operator Tapan Kumar Sethi 10,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ମେଡିସିନ ଦୋକାନ ଲାଇସେନ୍ସ କରାଇଦେବା ପାଇଁ ତରଡ଼ାପଡ଼ା ଗ୍ରାମର ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। କଟକ ଭିଜିଲାନ୍ସ ଆଡିସନାଲ ଏସ୍ପି ବେଣୁଧର ନାୟକଙ୍କ ସୂଚନା ଅନୁସାରେ, ଜଗତସିଂହପୁର ଡ୍ରଗ୍ ଇନ୍ସପେକ୍ଟର କାର୍ଯ୍ୟାଳୟର data entry operator Tapan Kumar Sethi medicine ଦୋକାନ ଲାଇସେନ୍ସ କରିଦେବା ପାଇଁ ଶୁଭେନ୍ଦୁ ସ୍ୱାଇଁଙ୍କଠାରୁ 10,000 ଦାବି କରିଥିଲେ। ଶୁଭେନ୍ଦୁ ଏନେଇ କଟକ ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଆଜି ଦିନ 1 ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶୁଭେନ୍ଦୁ ଟଙ୍କା ଦେଲାବେଳେ ତପନ କୁମାର ସେଠୀଙ୍କ ହାତରୁ ଭିଜିଲାନ୍ସ ବିଭାଗ 10,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ଭିଜିଲାନ୍ସ ଇନ୍ସପେକ୍ଟର ଅନୁପମା ସାହୁ, ଭାଗ୍ୟଲକ୍ଷ୍ମୀ ପ୍ରଧାନ, ଜ୍ୟୋତିଶଙ୍କର ସାହୁ, ଆୟୁଷ ଖାଁ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁର ଜିଲ୍ଲାରୁ ଲିଳନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନୃଶଂସ ପୁଅ ମାକୁ ହତ୍ୟା କରିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଚାନ୍ଦପୁର ଗ୍ରାମରେ ମାକୁ ଛୁରୀ ଭୁସି ହତ୍ୟା କରିଥିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବଟକୃଷ୍ଣ ଦାସଙ୍କ ପୁଅ ବଳରାମ ଦାସ, ବୟସ 27, ମା କଲ୍ୟାଣୀ ଦାସଙ୍କ ପେଟରେ ଛୁରୀ ଭୁସି ହତ୍ୟା କରିଥିଲେ। ଯେଉଁ ମା 10 ମାସ ପିଲାକୁ ଲାଳନ ପାଳନ କରିଥାଏ, ସେହି ପୁଅ ନୃଶଂସ ପାଲଟିଗଲା।
ସଙ୍ଗେ ସଙ୍ଗେ ଖବର ପାଇ ତିର୍ତ୍ତୋଲ ଡିଏସ୍ପି ଦୀପକ ଜେନା ଘଟଣାସ୍ଥଳରେ ପହଞ୍ଚିବା ପରେ ପୁଅକୁ ଗିରଫ କରିଥିଲେ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଭୁବନେଶ୍ୱର ରାଜରାସ୍ତାରେ ଗଡ଼ିଲା ବସ୍, ଲୋକଙ୍କ ମନରେ ଖୁସିର ଲହରୀ। ପୁରୀରୁ ଭୁବନେଶ୍ୱର ଯିବା ଆସିବା ହେବ ସୁବିଧା। ସାହସ କରି ପୁରୀରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀକୁ ଗତକାଲି 4ଟି ବସ୍ ଯାତ୍ରା କରିଥିଲା। ସକାଳ 7ଟାରେ ଗୋଟିଏ ସରକାରୀ ବସ୍ ଏବଂ 8ଟାରେ ଆଉ ଗୋଟିଏ ଘରୋଇ ବସ୍ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ସରକାରୀ ବସ୍ ଏବଂ ଘରୋଇ ବସ୍ରେ ମାତ୍ର 15 ଜଣ ଯାତ୍ରୀ ଭୁବନେଶ୍ୱର ଯାତ୍ରା କରିଥିଲେ। ଏହା ପୁରୀ ବସ୍ ମାଲିକ ସଂଘକୁ ନିରାଶ କରିଛି। ତଥାପି ସାହସ ହରାଇ ନାହାନ୍ତି ବସ୍ ମାଲିକ। ଆଗାମୀ ଦିନରେ ପୁରୀରେ ଦୀର୍ଘ 5 ମାସ ଧରି ଅଚଳ ଥିବା ଯାତ୍ରୀ ପରିବହନ ସେବାକୁ ସକ୍ରିୟ କରିବା ନେଇ ସଂଘ ଆଶା ପ୍ରକାଶ କରିଛି। ସଂଘର ସଭାପତି ଲୋକନାଥ ପାଣି କହିଛନ୍ତି, ବହୁମାସ ଧରି ବସ୍ ଚଳାଚଳ ବନ୍ଦ ଥିବାରୁ ବସ୍ ମରାମତି ତଥା ଚଳନଯୋଗ୍ୟ ସ୍ଥିତିକୁ ବସ୍ଗୁଡ଼ିକ ଆଣିବାକୁ ପଡୁଛି। ଏହି ଉଦ୍ୟମରେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ସାହସ ଯୋଡ଼ି କିଛି ବସ୍ ମାଲିକ ମରାମତି କରିଛନ୍ତି। ଯାତ୍ରୀ ନହେବା ଘଟଣା ହିଁ ଭୟର କାରଣ ହୋଇଛି। ସେହିଭଳି ଭୁବନେଶ୍ୱରରୁ ପୁରୀକୁ 2ଟି ବସ୍ ଯାତାୟାତ କରିଛି। ଖର୍ଚ୍ଚବହୁଳ ଘରୋଇ ବସ୍ ଅଳ୍ପ ଯାତ୍ରୀ ପରିବହନ ହେଲେ ବି ଆଗାମୀ ଦିନରେ ଶ୍ରୀମନ୍ଦିର ଖୋଲିଲେ ଏହି ସମସ୍ୟା ରହିବ ନାହିଁ ବୋଲି ବସ୍ ମାଲିକ ଆଶା ବାନ୍ଧିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବନ୍ୟା ଏବେ ବି ପଛ ଛାଡୁନି। ଆଜିକୁ ପ୍ରାୟ 5 ଦିନ ହେବ କଣାସ ବ୍ଲକର ବାଳଜିତପୁର ଗ୍ରାମରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗ୍ରାମବାସୀ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ପାଇନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଦାସ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସେ ପହଞ୍ଚି ନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅସନ୍ତୋଷ ମନେ କରନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକରୁ ନୃସିଂହ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସମାଜସେବୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଲେ। ଜଗତସିଂହପୁର ଜିଲ୍ଲାରେ 7ଟି ପଞ୍ଚାୟତ ଓ 24ଟି ଗ୍ରାମରେ ବନ୍ୟାଜଳ ଆସିବା ଯୋଗୁଁ ଯେଉଁଭଳି ଭାବରେ ବନ୍ୟାଜଳର ପ୍ରଭାବ ଦେଖାଦେଇଛି, ଏବେ ବି ଲୋକଙ୍କ ମନରୁ ସେଦିନ ରାତିର ପାଣିର ସ୍ରୋତକୁ ଲୋକେ ଭୁଲି ନାହାନ୍ତି କି ଭୁଲି ପାରିବେନି। ଗ୍ରାମବାସୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରମୋଦ କିଶୋର ଜେନାଙ୍କ ଖାସ୍ ଅନୁଗତ ତଥା ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୁନାମଧନ୍ୟ କ୍ରିକେଟର ଓ ଯୁବ ସମାଜସେବୀ ଆଶିଷ ସାମଲ କୁଜଙ୍ଗ ବ୍ଲକ ଅଧୀନ ଜିଲାନାସୀ ପଞ୍ଚାୟତର ସାହାରାଡିଆ ଗ୍ରାମକୁ ଏକ ଡଙ୍ଗା ସାହାଯ୍ୟରେ ଯାଇ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକରେ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ସହ ଲୋକମାନଙ୍କର ଭଲମନ୍ଦ ବୁଝିଥିଲେ। ଏଥିରେ ସାହାରାଡିଆ ଗ୍ରାମର ନାୟବ ସରପଞ୍ଚ ନରେଶ ପ୍ରଧାନ ଓ ଗାଁର ମୁଖିଆ ପବିତ୍ର ପ୍ରଧାନ ସହଯୋଗ କରିଥିଲେ। ଶ୍ରୀ ସାମଲଙ୍କ ଏହି ଗସ୍ତ ସମୟରେ ଅରକ୍ଷିତ ମାଝୀ, ଗୌରାଙ୍ଗ ମାଝୀ, ହୃଷିକେଶ ବେହେରା, ନବଘନ ପରିଡ଼ା, ଚନ୍ଦନ ମାଝୀ, ବିଜୟ ସାମଲ ପ୍ରମୁଖ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ report, Yuvashakti news Odisha.
Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain. ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ବନ୍ୟା ଅଞ୍ଚଳ ପରିଦର୍ଶନ। ଏବେ ସାରା ଓଡ଼ିଶା ବନ୍ୟା ପାଣି ଘେରରେ। ଏଥିପାଇଁ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା, ବିରୋଧୀ ଦଳର ନେତା ଶ୍ରୀ ପ୍ରଦୀପ୍ତ ନାୟକ, ମୁଖ୍ୟ ସଚେତକ ଶ୍ରୀ ମୋହନ ମାଝୀ, ପୁରୀ ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସଂହାର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବରିଷ୍ଠ ନେତା ସୁରଥ ବିଶ୍ୱାଳ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଦି ସମସ୍ତେ କଣାସ ବ୍ଲକର ବିଭିନ୍ନ ବନ୍ୟାପ୍ଲାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ପାଣି ଘେରରେ ରହିଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଅସୁବିଧା ବୁଝିଥିଲେ। ସେମାନଙ୍କୁ କିଭଳି ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ପହଞ୍ଚିବ ପ୍ରଶାସନକୁ ଅବଗତ କରାଇଥିଲେ। ପୁରୀ ଜିଲ୍ଲାରୁ କଣାସ ବ୍ଲକରୁ ନୃସିଂହ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ। ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ଅନ୍ତର୍ଗତ ତରାସାହି ଗ୍ରାମ ପଞ୍ଚାୟତର ତରାସାହି, ଡିଆ, ବାଲିସାହି, ବୁଧେଶ୍ୱର, ତୋରିମୋରା, ଛେଳିଆକୁଳିଆ ଆଦି ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ତରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବାଲିକୁଦା ତହସିଲଦାର ଶ୍ରୀ ସିଦ୍ଧାର୍ଥ ଶଙ୍କର ସାହୁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରାମଚନ୍ଦ୍ର ମହାନ୍ତି ଏବଂ ସ୍ଥାନୀୟ ସଭ୍ୟ ସରପଞ୍ଚ ଉପସ୍ଥିତିରେ ବନ୍ୟା କ୍ଷୟକ୍ଷତି ସମେତ ସେହି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ଆଇନଜୀବୀ ପ୍ରକାଶ ପ୍ରଧାନ, ଭୀମସେନ ମୁଦୁଲି, କମଳାକାନ୍ତ ମହାପାତ୍ର, ସରୋଜ ମହାପାତ୍ର, ଶମ୍ଭୁପ୍ରସନ୍ନ ମହାନ୍ତି, ମନୋଜ କୁମାର ବେଉରା ପ୍ରମୁଖ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଖବର ଦ୍ୱିପହରକୁ ଏଇଠି ରଖିବା। ନମସ୍କାର।